କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ।
ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି ପର୍ବ ଉଦ୍ଘାଟନ ଅବସରରେ ତଥା ଆମ ପଦ୍ମପୁର ବ୍ଲକର ବ୍ଲକ ସ୍ତରୀୟ ଚଇତି ଉତ୍ସବର ସାଂସ୍କୃତିକ ଏବଂ ଏହି ବ୍ଲକର ଏହି ଆଜିର ଏହି କାର୍ଯ୍ୟକ୍ରମର ପରିଚାଳନା କରୁଥିବା ଅଧ୍ୟକ୍ଷ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ଆଜିକାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଏହି ମାଟିର ସନ୍ତାନ, ଏହି ମାଟିର ଲଢୁଆ ପୁଅ, ମାନ୍ୟବର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ ମହୋଦୟ ଏବଂ ଅନ୍ୟତମ ମୁଖ୍ୟ ଅତିଥି, ବରିଷ୍ଠ ନେତା, ଆମ ପିତୃତୁଲ୍ୟ ଶ୍ରୀଯୁକ୍ତ ଡକ୍ଟର ଗିରିଧର ଗମାଙ୍ଗ ମହୋଦୟ ଏବଂ ଏହି ପଞ୍ଚାୟତ ସମିତିର ଅଧ୍ୟକ୍ଷା ମଣିମାଳା ଶବର ମହୋଦୟ ଏବଂ ଏହି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକ ପ୍ରତିନିଧି, ଆଜି ମୋ ସାମ୍ନାରେ ବସିଥିବା ବୁଦ୍ଧିଜୀବୀ ମା ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ଚୈତି ଉତ୍ସବରେ ମୁଁ ସ୍ୱାଗତ ଜଣାଉଛି। ଏହି ଲୋକ ମହୋତ୍ସବ ଚୈତି ପର୍ବ ଚିତ୍ତାକର୍ଷକ ଗଣପର୍ବ, ଯାହା ମାଧ୍ୟମରେ କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଏହି ଚୈତି ପର୍ବ ପାଳନ ନିମନ୍ତେ ରାୟଗଡ଼ାଠାରେ ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ରାୟଗଡ଼ା ମହୋଦୟଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ବିଧାୟକ ଗୁଣପୁର ଚୈତି ପର୍ବର ଶୁଭାରମ୍ଭ ପଦ୍ମପୁର ବ୍ଲକର ମରିଚଗୁଡ଼ା ଅକ୍ଷର ବ୍ରହ୍ମ ମନ୍ଦିରରୁ କରିବା ପାଇଁ ଅନୁରୋଧ କରିଥିଲେ। ଅକ୍ଷର ବ୍ରହ୍ମ ପୀଠ ଏକ ଐତିହାସିକ ସ୍ଥଳୀ ଅଟେ। ସୌର ସମ୍ପ୍ରଦାୟ ଲୋକଙ୍କ ଆରାଧ୍ୟ ଦେବତା ମଦରବନ ଅଟନ୍ତି। ଏହି ପବିତ୍ର ସ୍ଥଳୀରୁ ଚୈତି ପର୍ବର ଶୁଭାରମ୍ଭର ହୋଇଥିବାରୁ ମୁଁ ମାନ୍ୟବର ବିଧାୟକ ଗୁଣପୁରଙ୍କୁ ଧନ୍ୟବାଦ ଜଣାଉଛି। ପାର୍ବତ୍ୟମାଳା।
ଏବଂ ମୋ ସାମ୍ନାରେ ବସିଥିବା ମୋ ଆଦରର ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁ ଆଉ ମୋ ଆଦରର ଛାତ୍ରଛାତ୍ରୀ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଚଇତି 2024 ଆମର ସୌଭାଗ୍ୟର କଥା ଯେ ଚୈତ୍ର ଶୁଭାରମ୍ଭ ଆମ ପଦ୍ମପୁର ବ୍ଲକ ମର୍ଚଗୁଡ଼ାରୁ ଆମ ଅକ୍ଷୟ ମନ୍ଦିରରୁ ଆରମ୍ଭ ହେଇଥିଲା। ଆମର ଏକ ଗୌରବ ଏବଂ ସୌଭାଗ୍ୟର କଥା, ଯଦ୍ୱାରା କି ଆମର ମର୍ଚଗୁଡ଼ା ଯେଉଁମାନେ ଯାଆନ୍ତି, ସେମାନେ ପରିଲିଖିତ କରୁଥିବେ ଯେଉଁ ଅକ୍ଷର ବ୍ରହ୍ମ ପୂଜା ପାଏ, ତାହା ଲୋକଲୋଚନକୁ ଆସିପାରିବ, ତାର ପ୍ରଚାର ପ୍ରସାର ହେଇପାରିବ। ଆମ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନିକ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ଆଜି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ। ସେଥିରେ ସେମାନଙ୍କର ଲୁକାୟିତ କଳା ସଂସ୍କୃତି ଯେଉଁଟାକି ଏହି ଚଇତି ମାଧ୍ୟମରେ ଲୋକଲୋଚନକୁ ଆସିପାରିବ। ଆମ ଗାଁ ଗାଁରେ ପ୍ରତିଭାମାନ କଣ୍ଠଶିଳ୍ପୀ, ଚିତ୍ରଶିଳ୍ପୀ, ଆମର ଲେଖକ, ଗାୟକ ଆଉ ଯେଉଁ କ୍ରୀଡ଼ା ସମସ୍ତେ ଏଇ ଚଇତି ମାଧ୍ୟମରେ ସେମାନେ ଲୋକଲୋଚନକୁ ଆସିବେ, ଯଦ୍ୱାରା କି ସେମାନେ ଆମର ଜିଲ୍ଲା ସ୍ତର ହଉ କିମ୍ବା ରାଜ୍ୟ ସ୍ତରରେ ହଉ ଆମ ଅଞ୍ଚଳର ଗୌରବମୟ ବଜାୟ ରଖିବେ ବୋଲି ମୁଁ ଆଶା ବି କରୁଛି, ମଧ୍ୟ କରୁଛନ୍ତି ମଧ୍ୟ। କଳା କଥା କହିଲେ ମୋଠୁ ଅଧିକ ଆଉ କିଏ ଜାଣିବେନି। କ'ଣ ପାଇଁ ନା ମୋ ଘରେ ସମସ୍ତେ କଳାରେ, ସମସ୍ତ କଳାରେ କୌଣସି ନା କୌଣସି ଜିନିଷରେ ଅଛନ୍ତି। ମୋର ଏଇଠି ଉପସ୍ଥିତ ଅଛନ୍ତି ମୋ ବଡ଼ ବାପା ଡକ୍ଟର ଗିରିଧର ଗମାଙ୍ଗ ମହୋଦୟ, ବିଜୟ କୁମାର ଗମାଙ୍ଗ ମହୋଦୟ, ବିଜୟ ଗମାଙ୍ଗ, ସେ ସାତ ଭାଇ, ସାତ ଭାଇମାନଙ୍କୁ କୌଣସି ନା କୌଣସି ଗୋଟେ କଳା, ଗୀତ, ନାଚ ଏବଂ ଚାଙ୍ଗୁ ଡକ୍ଟର ତ ଉପକୂଳ କରିଛନ୍ତି ଆମ ଚାଙ୍ଗୁ ମାଧ୍ୟମରେ। କୌଣସି ନା କୌଣସି କଳା ତାଙ୍କ ପାଖରେ ରହିଛି। ସେଥିପାଇଁ ମଧ୍ୟ ମୁଁ ଗର୍ବିତ ହେଉଛି। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା ତ ଗୋଟେ ପ୍ରକ୍ରିୟା ସବୁ ବର୍ଷ ଚାଲିଥିବ, ଯଦ୍ୱାରା କି ଆମର ନୂତନ ନୂତନ ଆମ ପ୍ରତିଯୋଗୀ ବା ଆମର କଳାକାରମାନେ ଲୋକଙ୍କ ସାମ୍ନାରେ ଆସିପାରିବେ, ଲୋକଲୋଚନକୁ ଆସିପାରିବେ, ଯଦ୍ୱାରା କି ସେମାନେ ନାଁ ବି ଅର୍ଜନ କରିବେ। ତା ବାଦେ ଆମ ସମସ୍ତଙ୍କୁ ଆମ ଅଞ୍ଚଳର ବିକାଶକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଆମ ଅଞ୍ଚଳରେ ଭରପୁର ପାଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଆମର ରହିଲା ସୁନ୍ଦର ଜଙ୍ଗଲ ବି ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ା ଅଛି। ସେମାନଙ୍କର ସୁରକ୍ଷା ଓ ବିକାଶ ଆମକୁ କରିବାର ଅଛି। ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଏକ ହୋଇ ଆମ ଅଞ୍ଚଳର କେମିତି ବିକାଶ ହେଇପାରିବ, ତା ଉପରେ ପ୍ରାଧାନ୍ୟ ଦେବାକୁ ଅଛି। ମୁଁ ଏତିକି କହି ମୋ ବକ୍ତବ୍ୟ ରଖିବି। ବହୁତ ବହୁତ ଧନ୍ୟବାଦ ଏବଂ ଧନ୍ୟବାଦ ଆମର ପଦ୍ମପୁର ବ୍ଲକର ପ୍ରଶାସନ।
ଏବଂ ଏହି ବ୍ଲକର ଏହି ଆଜିର ଏହି କାର୍ଯ୍ୟକ୍ରମର ପରିଚାଳନା କରୁଥିବା ଅଧ୍ୟକ୍ଷ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ଆଜିକାର ମୁଖ୍ୟ ଆକର୍ଷଣ ମୁଖ୍ୟ ଅତିଥି, ଏହି ମାଟିର ସନ୍ତାନ, ଏହି ମାଟିର ଲଢୁଆ ପୁଅ, ମାନ୍ୟବର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ ମହୋଦୟ ଏବଂ ଅନ୍ୟତମ ମୁଖ୍ୟ ଅତିଥି ବରିଷ୍ଠ ନେତା, ଆମ ପିତୃତୁଲ୍ୟ ଶ୍ରୀଯୁକ୍ତ ଡକ୍ଟର ଗିରିଧର ଗମାଙ୍ଗ ମହୋଦୟ ଏବଂ ଏହି ପଞ୍ଚାୟତ ସମିତିର ଅଧ୍ୟକ୍ଷା ମଣିମାଳା ଶବର ମହୋଦୟ ଏବଂ ଏହି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକ ପ୍ରତିନିଧି, ଆଜି ମୋ ସାମ୍ନାରେ ବସିଥିବା ବୁଦ୍ଧିଜୀବୀ ମା ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ଚୈତି ଉତ୍ସବରେ ମୁଁ ସ୍ୱାଗତ ଜଣାଉଛି। ଏହି ଲୋକ ମହୋତ୍ସବ ଚୈତି ପର୍ବ ଚିତ୍ତାକର୍ଷକ ଗଣପର୍ବ, ଯାହା ମାଧ୍ୟମରେ କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଆଜି ଆମେ ଏଠାରେ ଏକତ୍ରିତ ହୋଇ।